ସ୍ୱାମୀଙ୍କଠୁ ଧୋକା ପାଇବା ସତ୍ତ୍ୱେ କ୍ୟାମେରା ଆଗରେ ହସନ୍ତି ଏହି ବଲିଉଡ ହସିନାମାନେ, ଲୁଚାନ୍ତି ଛାଡ଼ପତ୍ର ଦୁଃଖ। ବଲିଉଡରେ ପ୍ରେମ ବିବାହ ଏବଂ ଛାଡ଼ପତ୍ର ସତେ ଯେମିତି ଏକ ପ୍ରଥା ପାଲଟିଗଲାଣି। ଅନେକ କଳାକାର ଅଛନ୍ତି ଯେଉଁମାନେ ପ୍ରେମରେ ପଡ଼ି ବିବାହ ତ କରିନିଅନ୍ତି, କିନ୍ତୁ ଅଧିକ ଦିନ ସେହି ସମ୍ପର୍କକୁ ନିଭାଇ ପାରନ୍ତି ନାହିଁ। ଆଜି ଆମେ ଆପଣଙ୍କୁ ବଲିଉଡର ଏମିତି କିଛି ହସିନାଙ୍କ ବିଷୟରେ କହିବୁ, ଯେଉଁମାନଙ୍କ ସ୍ୱାମୀ ତାଙ୍କୁ ଛାଡ଼ପତ୍ର ଦେଇସାରିଛନ୍ତି। ଲିଷ୍ଟର ପ୍ରଥମରେ ଆସେ ଇଂଲିଶ ହେୟାର ଷ୍ଟାଇଲିଷ୍ଟ ଏବଂ ବ୍ଲି ବ୍ଲଣ୍ଡ ହେୟାର କେୟାର କମ୍ପାନୀର କୋ ହୋଷ୍ଟ ତଥା ଫରହାନ ଅଖ୍ତରଙ୍କ ପ୍ରଥମ ପତ୍ନୀ ଅଧୁନା ଭବାନୀଙ୍କ ନାଁ। ସେମାନେ 2000 ମସିହାରେ ବିବାହ କରିଥିଲେ, କିନ୍ତୁ ଫରହାନଙ୍କ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଯୋଗୁଁ 2017ରେ ସେମାନେ ଅଲଗା ହୋଇଯାଇଥିଲେ। ଅଧୁନା ଏବେ ମିଡିଆଠାରୁ ଦୂରରେ ରହିବାକୁ ପସନ୍ଦ କରୁଛନ୍ତି। ଦ୍ୱିତୀୟରେ ଦିଗ୍ଗଜ ଅଭିନେତ୍ରୀ ତଥା ସୈଫ ଅଲି ଖାନଙ୍କ ପ୍ରଥମ ପତ୍ନୀ ଅମୃତା ସିଂ। 1991ରେ ସେମାନେ ବିବାହ କରିଥିଲେ, କିନ୍ତୁ 13 ବର୍ଷର ବୈବାହିକ ଜୀବନ 2004ରେ ଶେଷ ହୋଇଯାଇଥିଲା। ପରେ 2012ରେ ସୈଫ ଅଲି ଖାନ କରୀନାଙ୍କୁ ବିବାହ କରିଥିଲେ, କିନ୍ତୁ ଅମୃତା ଆଉଥରେ ବିବାହ କରିନାହାନ୍ତି। ତୃତୀୟରେ ଇଶା ଦେଓଲ। ନିକଟରେ ଇଶାଙ୍କ ଛାଡ଼ପତ୍ର ବେଶ୍ ଚର୍ଚ୍ଚାରେ ରହିଥିଲା। ଭରତ ତକ୍ତାନୀଙ୍କୁ 2012ରେ ବିବାହ କରିଥିଲେ ଇଶା। ଏବେ ପାରସ୍ପରିକ ବୁଝାମଣାରେ ସେମାନେ ଅଲଗା ହୋଇଥିବା ନେଇ ସୋସିଆଲ ମିଡିଆରେ ଜଣାଇଛନ୍ତି। ଚତୁର୍ଥରେ କରିଶ୍ମା କପୁର। ବିଜନେସମ୍ୟାନ୍ ସଞ୍ଜୟ କପୁରଙ୍କୁ 2003ରେ ବିବାହ କରିଥିଲେ କରିଶ୍ମା। ତାଙ୍କ ବୈବାହିକ ଜୀବନ ମଧ୍ୟ ସଫଳ ହୋଇନଥିଲା। ବିବାହର 13 ବର୍ଷ ପରେ 2016ରେ ସେ ମଧ୍ୟ ଛାଡ଼ପତ୍ର ନେଇଥିଲେ। ପଞ୍ଚମରେ ଅମୀର ଖାନଙ୍କ ଦ୍ୱିତୀୟ ପତ୍ନୀ କିରଣ ରାଓ। 16 ବର୍ଷର ବୈବାହିକ ଜୀବନ ପରେ ବିନା କୌଣସି ତିକ୍ତତାରେ ପାରସ୍ପରିକ ବୁଝାମଣାରେ ଅମୀର ଓ କିରଣ ଦୁହେଁ ଅଲଗା ହୋଇଯାଇଛନ୍ତି ବୋଲି ଜଣାଇଥିଲେ। ସେମାନଙ୍କୁ ଏବେ ବି ଅନେକ ଇଭେଣ୍ଟରେ ଏକାଠି ଦେଖିବାକୁ ମିଳେ। ଷଷ୍ଠରେ ମହିମା ଚୌଧୁରୀ। ସେଲିବ୍ରିଟି ଆର୍କିଟେକ୍ଟ ବବି ମୁଖାର୍ଜୀଙ୍କୁ 2006ରେ ବିବାହ କରିଥିଲେ ମହିମା। ବିବାହର ମାତ୍ର 7 ବର୍ଷରେ 2013ରେ ସେ ମଧ୍ୟ ଛାଡ଼ପତ୍ର ନେଇଯାଇଥିଲେ। ସପ୍ତମରେ 90 ଦଶକର ଅନ୍ୟତମ ଲୋକପ୍ରିୟ ଅଭିନେତ୍ରୀ ପୂଜା ଭଟ୍ଟ। ପୂଜା ଭଟ୍ଟଙ୍କ ବୈବାହିକ ଜୀବନ ମଧ୍ୟ ସେତେ ଭଲ କଟିନଥିଲା। ସେ 2003ରେ ବିଜନେସମ୍ୟାନ୍ ଏବଂ ଅଭିନେତା ମନୀଷ ମଖିଜାଙ୍କୁ ବିବାହ କରିଥିଲେ। 2014ରେ ଛାଡ଼ପତ୍ର ନେଇଯାଇଥିଲେ। ତାଙ୍କର କୌଣସି ସନ୍ତାନ ମଧ୍ୟ ନାହାନ୍ତି। ପୂଜା ନିକଟରେ ବିଗ୍ ବସ୍ ଓଟିଟିରେ ନଜର ଆସିଥିଲେ। ଅଷ୍ଟମରେ ହ୍ରିତିକ ରୋଶନଙ୍କ ଚାଇଲ୍ଡହୁଡ୍ ଲଭ୍ ତଥା ପ୍ରଥମ ପତ୍ନୀ ସୁଜେନ ଖାନ। ଦୀର୍ଘ ଦିନର ପ୍ରେମ ଏବଂ ବୈବାହିକ ଜୀବନ ପରେ 2014ରେ ସେମାନେ ଅଲଗା ହୋଇଯାଇଥିଲେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।